ଆଶୀର୍ବାଦ ଥିଲା, ଯାଅ ପାଗଳ ବଞ୍ଚିଗଲା।
ବାବା, ଏତେ ସାରା ବାଣ!
ମୁଁ ଏପଟରୁ ଉଠେଇ ଦଉଛି।
ଅନ୍ଧାର ଆସ ଆଲୋଚନା। Hi everyone, this is Rakesh and you are watching Rakun Vlogs. तो फिर शुरू किया जाए। ଆଜି କିଛି ଶୁରୁ କରିବାନି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତ ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦୀପାବଳି ଆପଣ ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଲାଉ ଆଉ ବହୁତ ସାରା ସଫଳତା ଆପଣମାନଙ୍କୁ ମିଳୁ, ଏଇଆ ମୁଁ ଭଗବାନଙ୍କ ପାଖେ, ମା ଭଦ୍ରକାଳୀଙ୍କ ପାଖେ ଆପଣମାନଙ୍କ ପାଇଁ ଶୁଭକାମନା କରୁଛି। ଆଉ ଦୀପାବଳିରେ କ'ଣ ସବୁ ପ୍ଲାନିଂ ଅଛି, ତ ଆଜି ଡେରେ ଯାହା ବି ହେବ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଦିୱାଲିରେ ଆପଣମାନେ କିଛି ବି ପର୍ସନ୍ ଆପଣଙ୍କ ପକେଟ୍ ମନିରେ ହଉ କିମ୍ବା ଆପଣଙ୍କ ଅର୍ଣ୍ଣିଂ ମନିରେ ହଉ, ବାହାର ଲୋକମାନଙ୍କୁ ଦିଅନ୍ତୁ, ଖୁସି ବାଣ୍ଟନ୍ତୁ। ଏବେ ବି ମୁଁ ଏବେ ରେଡ଼ି ଅଛି ଟିକେ ଭଦ୍ରକ ଯିବା ପାଇଁ। ମୁଁ ବି ମୋ ସାଙ୍ଗରେ କିଛି ମିଠା ପ୍ୟାକେଟ୍ ନେଇକି ଯିବି ଆଉ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିବି ସେଠି। ଆଉ ଏଇଟା ବି ଭଲ କଥା। ଦେଖନ୍ତୁ, ଆମେ ଏତେ ଟଙ୍କା କମେଇବା, ଯାହା କମ୍ ହଉ କି ବେଶୀ ହଉ, 10 ଟଙ୍କା ହଉ ପଛେ, କାହାକୁ ନା କାହାକୁ ଡୋନେଟ୍ କରନ୍ତୁ, କାହା ମୁହଁରେ ଟିକେ ହସ ଫୁଟାନ୍ତୁ। ଏଇଟା ବହୁତ ବଡ଼ ଛୋଟ ପ୍ରୟାସ। ଆମେ ଏଇ ସୋସାଇଟିକି ଚେଞ୍ଜ କରିପାରିବାନି ଦୁଇଟା ମିଠା ବାଣ୍ଟିକି, ବଟ୍ ଜଣଙ୍କ ମୁହଁରେ ହସ ଦେଖିପାରିବା କିଛି କ୍ଷଣ ପାଇଁ। ଦେଖନ୍ତୁ, ଯଦି ସବୁ ବଡ଼ର ଆରମ୍ଭ ଗୋଟେ ଛୋଟରୁ ହେଇଥାଏ, ତ ମୁଁ ଜାଣିଛି ଏଇଟା କିଛି ବି ନୁହେଁ ଜଣଙ୍କୁ ମିଠାଟେ ଦେବା, ତା ଲାଇଫ୍ରେ କିଛି ବି ଆମେ ଚେଞ୍ଜ ଆଣିପାରୁନାହାନ୍ତି ଗୋଟେ ମିଠା ପ୍ୟାକେଟ୍ ତାକୁ ଦେଇକି, ବଟ୍ ୟେସ୍, ଗୋଟେ ଛୋଟ ଏଫର୍ଟ ଏଇଟା। ଆଉ ସବୁ ବଡ଼ର ଆରମ୍ଭ ଗୋଟେ ଛୋଟ ଏଫର୍ଟରୁ ହିଁ ହେଇଥାଏ। ଏଇ ଇଣ୍ଟେନ୍ସର ସହିତ ମୁଁ ଏଇସବୁ ଛୋଟ ଛୋଟ ଷ୍ଟେପ୍ ନେଉଛି ଆଗକୁ, ଆଉ ବହୁତ କିଛି ଲାଇଫ୍ରେ ଆଗକୁ କରିବାର ଇଚ୍ଛା ଅଛି ଏଇ ସୋସାଇଟିର ୱେଲଫେୟାର ପାଇଁ। ତ ଚାଲନ୍ତୁ ଯିବା, ପୁଣି ଆସିଲେ ଦେଖାହେବ। ଆଉ ଏବେ ମୁଁ ଅଛି ଅନ୍ନପାଳ ମାର୍କେଟରେ। ଏଇଟା ହେଉଛି ଆମ ପୃଷ୍ଟି ବାବୁଙ୍କର ପୂଜା ସାମଗ୍ରୀ ଦୋକାନ। ଯିବା ତାହେଲେ। ମୁଁ ସାଙ୍ଗରେ ଖାଡ଼ି ନେଇଛି, ଦୀପ ନେଇଛି, ତେଲ ନେଇଛି ଆଜି ଦୀପାବଳିରେ ଜଳାଇବା ପାଇଁ। ମୋ ସହିତ ଅଛି ସୂର୍ଯ୍ୟ। ଆଉ ଏଇଥିରେ ଆମ ପାଖରେ କିଛି ମିଠା ପ୍ୟାକେଟ୍ ଅଛି, ଯେଉଁଗୁଡ଼ା ଆମେ ନେଇକି ବାଣ୍ଟିବୁ। ଆଉ ଗାଡ଼ି ନେଇକି ଏବେ ମୁଁ ଫ୍ୟାକ୍ଟ୍ରିକୁ ଆସିଛି। ଏଇଠି ଯେଉଁ ଆସିଥିଲା ଅନ୍ନବାଲୁ ନେଇକି ଆସିଲି, ଖାଡ଼ି ଆଉ କିଛି ଦୀପ ଆଉ ତେଲ ଏଥିରେ ଅଛି। ଆମେ ଏଇଠି ରଖିଦେଇକି ଯିବୁ ଭଦ୍ରକ। ଏବେ ଆସିକି ମୁଁ ଆଖଣ୍ଡଳମଣି ରୋଡ଼, ଭଦ୍ରକରୁ ଆଖଣ୍ଡଳମଣି ରୋଡ଼ରେ ଅଛି। ଆଉ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ଖୁସି ବାଣ୍ଟିଲୁ। ଆପଣମାନେ ବି ଦିୱାଲିରେ କିଛି ପର୍ବରେ ଖୁସି ବାଣ୍ଟନ୍ତୁ। ଆଉ ଏବେ ମୁଁ ଯାଉଛି ଆମ ଗାଁକୁ, ବହୁତ ଥର କଲ୍ କଲେଣି। ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି ଗାଁରେ, IPL ଟାଇପ୍ର। ତ ଚାଲନ୍ତୁ ଯିବା। ଆଜି ମୋ ହାତ ତ ଖରାପ, ମୁଁ ଖେଳିପାରିବିନି, ବାକି ଦେଖିବାର କିଛି ତ ପ୍ରୋବ୍ଲେମ୍ ନାହିଁ। ତ ଆମେ ଚାଲନ୍ତୁ ଯିବା ଆଉ ଦେଖାଯାଉ କ'ଣ ହେଉଛି। ହାତ ଯଦି ଠିକ୍ ଲାଗିଲା ତ ଖେଳିଦେବା ଗୋଟେ ମ୍ୟାଚ୍। ଆଉ ତ ଚାଲନ୍ତୁ।
ଯାହା ତାଙ୍କର ମାଙ୍କର ଆଶୀର୍ବାଦ ଥିଲା, ଯାହା ପାଗଳ ବଞ୍ଚିଗଲା। ରନ୍ ସଂଖ୍ୟା ପହଞ୍ଚିଲା 20।
ମୁଁ ଏବେ ଆସିକି ଘରେ ଅଛି। ବାଣ ସବୁ ଶୁଖେଇ ଦେଇଛି, ଖରାରେ ଦେଇଦେ। ବାବା, ଏତେ ସାରା ବାଣ!
ଲଙ୍କା, ରସୁଣ, ଆଉ ହେଲା ଏଟା ବମ୍, ଚକ୍ରି, ଆଉ କ'ଣ ଦିଟା ପ୍ରକାର ଚକ୍ରି। ଏଟା ଫୁଲଝରି।
କିଏ ଆଣିଲେ ସବୁ?
ଏଟା ମୋ ବାପା ଆଣିଛନ୍ତି। ଏସବୁ ବାପା ଆଣିଛନ୍ତି। ଏଇଟା ଜେଜେ ଆଣିଛନ୍ତି। ଏଇଟା ଜେଜେ ଆଣିଛନ୍ତି। ଏ ଦିଟା ଜେଜେ ଆଣିଛନ୍ତି। ଆଉ ସବୁ ବାପା ଆଣିଛନ୍ତି।
ବାବା।
ଏଟା ହେଲା ଏ ଯୋଉ ଚଚଡ଼ି। ଏଟା ହେଲା ହୁଇ ଫୁଲଝରି। ଏଟା ହେଲା ଗ୍ରୀନ୍ କାକର। ଏ ୟାର ଖେଳ ଗ୍ରୀନ୍ କାକର। ଆଉ ହେଲା ଗୋଟେ ରେଡ୍ କାକର ୟାର ଫୁଲ।
ପ୍ରଥମ ଥର ପାଇଁ କରୁଛି।
ପ୍ରଥମ ଥର ଆଜି କରୁଛି। ସେଲି ଦେଇ 3ଟା ବେଳୁ କରିସାରିଲାଣି।
ତାର ଶୁଣି ଖରାପ କାମ କଣ ଅଛି?
ଏଇଠିକି ବାଗେଇଲୁନି, ଏଇଠିକି।
ଏ କୁକୁର ଇଏ କଲା, ଚିରି ଦେଲା ସ୍କ୍ରିନ୍। ସ୍କ୍ରିନ୍ ଟାଣୁଛି। ତା ଫିଟେଇ ଦଉ।
ଏଇଟା ମୁରୁଜ
କୋଉଠି ଶିଖିଲୁ, କୋଉଥିରୁ?
ମୋବାଇଲ।
ମୋବାଇଲ।
ମୋବାଇଲ କାଢ଼ି ଦେଉଛି, ଦେଖିଦେଉଛି, ପୁଣି କରିଦେଉଛି। ଏ ଗିନା ସେ ତିନି ଚାରିଟା ଥିବ, ସେ ଉଠଉ ଫଟୋ ଚାରିପିଟି।
ହଁ। ଆଜି ସରିବ ତମ ରଙ୍ଗୋଲି?
ମୋ ସରିଗଲାଣି, ସାରୁ କଥା କହୁଛୁ।
What a beautiful rangoli! ଏକାଟିଆ ତୁ କେବେ କରିନଥିବୁ।
ଆଉ ମୁଁ ଏକା କରିଛି, କେହି ମତେ ହାତ ମାରିନାହାନ୍ତି। ଆମର ଚକ ରାଖିବୁ ନା କେମିତି? ଆମର ଏଟା ହବ ନା ଏଇ ଯୋଉ ଆଗୁଡା ଫାଗୁଡା।
ବୁକୁ। ଲଗେଇ ସାରିଲା ପରେ ଯଦି ନ ଫୁଟିବ ହେଲା, ଛାଞ୍ଚୁଣି ଧରିକି ପିଟିବୁ ତାକୁ ଖାଲି, ବାସ୍। ଦିୱାଲିରେ ବାଣ ଫୁଟା ଚାଲିଛି, ତା ସହିତ ଏଇସବୁ ଟେଷ୍ଟି ଟେଷ୍ଟି ଖାଇବା ବି ହେଉଛି। ବଢ଼ିଆ ଟେଷ୍ଟି ହେଇଛି। ଲଙ୍କା ଖାଇବ, ରାଗ ଖାଇଲେ ବାଘ ହବ। ବାସ୍, ତା ଦେହରେ ଲଗେଇ ଦଉନି। ଲଗେଇବ ତ ସେଇଟା ଭଲସେ ତଳେ ମୁଡୁଥିବୁ, ନହେଲେ ଏଇଟା ଗଳି ପଡ଼ିବ, ଯୋଉଠି ନିଆଁ ଲାଗିଯିବ।
ଏଇଠି ଆମର ପୂଜା ହେଉଛି ଆମ ପୂର୍ବପୁରୁଷମାନଙ୍କ ପାଇଁ। ବଡ଼ ବାପା କରୁଛନ୍ତି ଆଉ ମଝିଆ ବାପା ବସିଛନ୍ତି ଏଇଠି।
ସେ ଥାଳି ଧର, ଢାଳି ଦେଇକି ପତ୍ରକୁ ଜାଗା ଗୁଣ୍ଡେଇ ଦେବ।
ସାପ ଘୁରିବ ତା କଥା ସେଇଠି।
ପ୍ଲେନ୍ ନାହିଁ ଜାଗା।
22 ପାହାଚରେ ଗଡ଼ ଗଡ଼ ଥା।
ଅନ୍ଧାର ଆସ ଆଲୋଚନା।
ଅନ୍ଧାରେ ଆସ, ଜୟ ଜଗନ୍ନାଥ ସ୍ୱାମୀ। ଆସ, I ମାସ, ବାପା ଆସ, ମା ଆସ, ସବୁ ଆସ।
22 ପାହାଚ ଗଡ଼ ଗଡ଼
ଫାଟି ଯାଇପାରେ।
ଏ ସେପାଖରେ ଥାଇକି କେହି ବାଣ ପୁରେଇବନି, ସେଠି ଲଗେଇବନି, ଏପଟରେ ଥିବ ଲଗେଇ ଯଦି।
ରାଜା ଜମା ଯାଉନି, ଭାଲୁଆ ତ ବରଂ ଯାଉଛି, ଇଏ ଜମା ଯାଉନି। ରାଜା ଟୋଟାଲ ଭାଲୁଆ ଯା, ରାଜା ସେଇଆ। ବୋଲୁ।
ଏଇଟା ସବୁ ଫୁଟ।
ପୁଣି ଆର ବର୍ଷକୁ। ହାଏ, ତ 2021ର ଦିୱାଲି ସେଲିବ୍ରେସନ୍ ହେଇଯାଇଛି ଓଭର। ଆଉ ଯେହେତୁ ଆମେ ଭଦ୍ରକିଆ, ତ କାଳୀ ପୂଜା ଆମ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ଆଗରୁ ତ ଆହୁରି ବହୁତ ମଜା ଆସୁଥିଲା, କାଳୀ ପୂଜା ହେଉଥିଲା, ବୁଲାବୁଲି ହେଉଥିଲା ବହୁତ। କିନ୍ତୁ ଏବେ ତ କୋଭିଡ଼ ପାଇଁ କିଛି ସେସବୁ ହେଉନି। ତ ଆଜି ଗୋଟିଏ ଦିନ ଆମ ପାଇଁ ସ୍ପେଶାଲ୍ ଆଜ ସମସ୍ତଙ୍କ ଭଳିଆ। ନହେଲେ ବାକି 7 ଦିନ ଯାଏଁ ମାନେ ବୁଲାବୁଲି ସବୁ ହେଉଥିଲା ଭଦ୍ରକରେ, କାହିଁକିନା ଭଦ୍ରକ ତ କାଳୀ ପୂଜା ପାଇଁ ଫେମସ୍, ଆପଣ ସମସ୍ତେ ଜାଣିଛନ୍ତି। ତ ଆଜି ଡେରେ ଯାହା ସବୁ ମୋ ସହିତ ମାନେ ମୋର ରୁଟିନ୍ ଥିଲା, ସେଇ ସବୁକୁ ଆଜି ବ୍ଲଗ୍ରେ ଆପଣମାନେ ଦେଖିଲେ। ନର୍ମାଲି ଗୋଟେ ଡେଲି ଲାଇଫ୍ ବ୍ଲଗ୍ ଥିଲା, ତ ବେଶୀ କିଛି ଇନଫର୍ମେଟିଭ୍ ମେ ବି ନଥିବ, ମେ ବି ଆପଣଙ୍କୁ ଏଇଟା ଭଲ ବି ନ ଲାଗିପାରେ, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ଡେଲି ଲାଇଫ୍ ବ୍ଲଗ୍ କୁଆଡ଼େ ବୁଲିବାକୁ ନ ଯାଇକି ଘରେ ରହିକି କରିଛି। ଆଶା କରୁଛି ସମସ୍ତେ ସେଫଲି ଦିୱାଲିକୁ ସେଲିବ୍ରେଟ୍ କରୁଥିବେ ଆଉ ନିଜ ଫ୍ୟାମିଲି ସହିତ ଖୁସିରେ ଥିବେ, ଆଉ ନିଜେ ଖୁସିରେ ରହିବା ସଙ୍ଗେ ସଙ୍ଗେ ଆଉ ଅନ୍ୟମାନଙ୍କୁ ବି ଖୁସି ବାଣ୍ଟୁଥିବେ ବି। ତ ଏଇଠି ବ୍ଲଗ୍କୁ କରିବା ଏଣ୍ଡ। ତ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଦିୱାଲି ତ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ସମସ୍ତେ ବଢ଼ିଆ ଥିବେ ଆଉ ସେମିତି ସବୁବେଳେ ଭଲରେ ଥାଆନ୍ତୁ। Take care, bye bye, love you all.